ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ଅନୁସୟା ପ୍ରଧାନଙ୍କ ନେତୃତ୍ୱରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଓ ବହିଷ୍କାର ଦାବିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସର ରଣହୁଙ୍କାର। ତିର୍ତ୍ତୋଲ ବଜାରରୁ କଂଗ୍ରେସ ଶତାଧିକ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଓ ଜିଲ୍ଲା କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏକ ଶୋଭାଯାତ୍ରାରେ ବାହାରି ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ତିର୍ତ୍ତୋଲ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଗିରଫ ଓ ଦଳରୁ ବହିଷ୍କାର ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ମୁଖପାତ୍ର ହିମାଂଶୁ ଭୂଷଣ ମଲ୍ଲିକ, ଜିଲ୍ଲା ସଭାପତି ନଟବର ବାରିକ, ପିପିସି ସଭ୍ୟ ନାରୀନେତ୍ରୀ ପ୍ରତିମା ମଲ୍ଲିକ, ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ, ସର୍ବେଶ୍ୱର ପଣ୍ଡା, ଛାତ୍ର ସଭାପତି ପ୍ରତ୍ୟୁଷ ପରିଜା, ଦେବପ୍ରସାଦ ନାୟକ, ଧନଞ୍ଜୟ ସୁତାର, ସଫି ଆଜମ ପ୍ରମୁଖଙ୍କ ସହ କଂଗ୍ରେସର କର୍ମକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ସାଧାରଣ ପାଇଁ ସମ୍ବିଧାନ ଯେତେବେଳେ ସଂଶୋଧନ ହେଇଥିଲା, ତାଙ୍କ ଦଫା କ'ଣ ଗୋଟେ ଆଉ ଇଏ ବିଧାୟକ ବୋଲି ଦଫା କି? ଗୋଟିଏ ମହିଳା ତ ନୁହଁ, ଏମିତି ଅନେକ ମହିଳା ନାଁରେ ଫଟୋ ଚାଲିଛି। ଇଏ କ'ଣ ବ୍ଲୁ ଫିଲ୍ମ ସୁଟିଂ ହେଉଛି?
କ'ଣ ଦାବି କରୁଛନ୍ତି?
ତେଣୁ ଆମେ କହୁଛୁ, ସେ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କୁ ଗିରଫ କରାଯାଉ। ପାଟିରୁ ଯେଉଁ ମାଆକୁ ସମ୍ମାନ ନବୀନ ପଟ୍ଟନାୟକ ନାରା ଦେଉଛି, ସେ ତାକୁ କେମିତି ଦଳରୁ ବହିଷ୍କୃତ କରନ୍ତୁ। ଏମିତି ବିଧାୟକ ଯିଏ ଗୋଟିଏ ନାରୀ ନୁହଁ, ସୋନାଲିକା ଦାସ ଆଜି ଅଭିଯୋଗ ଦେଇଛି, ଅନେକ ନାରୀଙ୍କ ଫଟୋ ମୋବାଇଲ ସାରା ଘୁରି ବୁଲୁଛି। ତେଣୁ ତାଙ୍କୁ ଆମେ ଦାବି କରୁଛୁ ଦଳରୁ। ଯେଉଁ ନବୀନ ପଟ୍ଟନାୟକ କହୁଛି ମୁଁ ମାଆକୁ ସମ୍ମାନ ଦେଉଛି, ତେଣୁ କ'ଣ ମାଆକୁ ସମ୍ମାନ ଦେଉଛି? ତା ଦଳରୁ ବହିଷ୍କାର କରନ୍ତୁ, ଏମ୍ଏଲ୍ଏରୁ ସେ ଇସ୍ତଫା ଦିଅନ୍ତୁ।
ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ସେଟା ହାଇକୋର୍ଟର ନିର୍ଦ୍ଦେଶ ପରେ ସେଠି ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏଥିପାଇଁ ମହିଳା କଂଗ୍ରେସ 7 ଦିନ ତଳେ ଏସ୍ପିଙ୍କ ପାଖକୁ ଯାଇ ଏହା ଦାବି ରଖିଥିଲେ ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି, ତା'ର ସଠିକ୍ ତଦନ୍ତ ହେଉ ଏବଂ ବିଧାୟକଙ୍କୁ, ଯାହାଙ୍କ ଉପରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ହାତ ବାନ୍ଧି ବସିଥିଲା। ସେଥିପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ତିର୍ତ୍ତୋଲ କଲେଜ ସାମ୍ନାରୁ ଏଇ ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଏ ଅଯୋଗ୍ୟ ବିଧାୟକର କୁଶପୁତ୍ତଳିକା ମଧ୍ୟ ଏଠି ଦାହ କରିଛି। ଏବଂ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ମହିଳା କଂଗ୍ରେସ ଦେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ, ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଆଉ ନିଶ୍ଚିନ୍ତ ଭାବରେ ସେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ କରିଛନ୍ତି, ତା ପାଇଁ ସେ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଏବଂ ତହସିଲଦାର ମହୋଦୟଙ୍କ ଜରିଆରେ ଆମେ ଏ ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ କଥାରେ କାୟମ ରୁହନ୍ତୁ ଏବଂ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହେଉଛି, ସେ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।